ସାମ୍ବାଦିକ ସୁଦୀପ ସାହୁଙ୍କୁ ଓଡିଶା ମାଟିର ଗୌରବ ସମ୍ମାନ। ମା ଧନଲକ୍ଷ୍ମୀ ପ୍ରଡକ୍ସନର ପ୍ରଥମ ବାର୍ଷିକ ସମ୍ବର୍ଦ୍ଧନା ଉତ୍ସବ ଓଡିଶା ମାଟିର ଗୌରବ ସମ୍ମାନ ଭୁବନେଶ୍ୱର ଭଞ୍ଜକଳା ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ମା ଧନଲକ୍ଷ୍ମୀ ପ୍ରଡକ୍ସନର ମ୍ୟାନେଜିଂ ଡାଇରେକ୍ଟର ସ୍ମିତା ପାଣିଗ୍ରାହୀ, ପ୍ରଯୋଜକ ଧୀରେନ ତ୍ରିପାଠୀ, କାର୍ଯ୍ୟକାରୀ ପ୍ରଯୋଜକ ଲଲାଟେନ୍ଦୁ ଜେନାଙ୍କ ସହିତ ନନ୍ଦନ ଇଣ୍ଟରନ୍ୟାସନାଲର ଶିବରାମ ସାହୁ, ପ୍ରଣୟ ସେଠୀ, ସଙ୍ଗୀତ ନିର୍ଦ୍ଦେଶକ ମନ୍ମଥ ମିଶ୍ର, ପ୍ରଯୋଜକ ପ୍ରୀତମ, ନିର୍ଦ୍ଦେଶକ ତାପସ ସରଘରିଆ, ରମେଶ ରାଉତ ଏବଂ ନିରଞ୍ଜନ ବେହେରା ପ୍ରମୁଖ ଉପସ୍ଥିତ ହୋଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଅନୁରାଗ ମିଶ୍ର, ନିରଞ୍ଜନ ପାଣିଗ୍ରାହୀ ଉତ୍ସବରେ ମା ଧନଲକ୍ଷ୍ମୀ ପ୍ରଡକ୍ସନ ବିଷୟରେ ମନ୍ତବ୍ୟ ଦେଇଥିଲେ। ମା ଧନଲକ୍ଷ୍ମୀ ପ୍ରଡକ୍ସନ ତରଫରୁ 150 ଜଣ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଥିଲା। ଏଠାରେ ଅତି ପରିଚିତ ବ୍ରହ୍ମପୁର ମାଟିର ବରିଷ୍ଠ ସାମ୍ବାଦିକ, ଗାୟକ ସୁଦୀପ କୁମାର ସାହୁଙ୍କୁ ମାନପତ୍ର, ଟ୍ରଫି ଓ ଉପଢୌକନ ପ୍ରଦାନ ପୂର୍ବକ ଓଡିଶା ମାଟିର ଗୌରବ ସମ୍ମାନ ପ୍ରଦାନ କରାଯାଇଥିଲା। ସୂଚନାଯୋଗ୍ୟ, ସାମ୍ବାଦିକ ସୁଦୀପଙ୍କୁ ନୂଆଦିଲ୍ଲୀ, କଲିକତା, ମଧ୍ୟପ୍ରଦେଶ, ହାଇଦ୍ରାବାଦ, ପୁରୀ, ଭୁବନେଶ୍ୱର, ପାରାଦୀପ, କଟକ, ଗଞ୍ଜାମ ଆଉ ବ୍ରହ୍ମପୁରର ବହୁ ଅନୁଷ୍ଠାନ ତରଫରୁ ପୂର୍ବରୁ ପ୍ରାୟ 700ରୁ ଉର୍ଦ୍ଧ୍ୱ ପୁରସ୍କାର ପ୍ରଦାନ କରାଯାଇଛି। ଏହି ସମ୍ବର୍ଦ୍ଧନା ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ସିମରନ ଦାସ, ଆଦି, ଦିବ୍ୟା, ରାକେଶ, ପ୍ରିୟଙ୍କା ସାହୁ, ପ୍ରିୟଙ୍କା ପାଣିଗ୍ରାହୀ, କୁକିତ ସ୍ୱାଇଁ, ସୁମନ ପଟ୍ଟନାୟକ, ହିରଣ୍ମୟୀ, ଜୀବନ ପଣ୍ଡା, ବ୍ରଜ ସିଂ, ଗୁଡ୍ଡୁ, ହରିହର ଦାସ, ବ୍ଲାକ୍ ରବି, ଦେବସ୍ମିତା ପଣ୍ଡା, ଦେବଯାନୀ, ହରିହର ମହାପାତ୍ର, ରବି ମିଶ୍ର, ନିକିତା ପାତ୍ର, ପ୍ରତିଭା ପଣ୍ଡା ଆଦି ଅନେକ ପ୍ରତିଷ୍ଠିତ କଳାକାରଙ୍କୁ ସମ୍ମାନିତ କରାଯାଇଥିଲା। ତା ସହିତ ମା ଧନଲକ୍ଷ୍ମୀ ପ୍ରଡକ୍ସନର ଦ୍ୱିତୀୟ ଅବଦାନ କେମିତି ପ୍ରେମର ଟ୍ରେଲର ରିଲିଜ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଭୂମିକାରେ ଧୀରେନ, ରାକେଶ, ପ୍ରିୟଙ୍କା ସାହୁ ଓ ପ୍ରିୟଙ୍କା ପାଣିଗ୍ରାହୀ ଅଭିନେତ୍ରୀ ସହ ଗୁଡ୍ଡୁ, ଲଲାଟ, ସୁଶାନ୍ତ, ଶିଶୁ କମେଡିଆନ ଆଉ ମୁଖ୍ୟ ଭିଲିଆନ ରମେଶ ନାୟକ ରାବଣ ଅଭିନୟ କରିଛନ୍ତି। ଏହାର ପ୍ରଯୋଜନା କରିଛନ୍ତି ଧୀରେନ ତ୍ରିପାଠୀ, ନିର୍ଦ୍ଦେଶନା ଦେଇଛନ୍ତି ଆନନ୍ଦ କୁମାର, ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି କାଳୀପ୍ରସାଦ ପଣ୍ଡା, ଗୀତଗୁଡ଼ିକ ଗାଇଛନ୍ତି ସୋଇଂ ପାଢ଼ୀ, ବିଷ୍ଣୁମୋହନ କବି, ତାରିକ ଆଜିଜ, ଅନ୍ତରା ଚକ୍ରବର୍ତ୍ତୀ, ଅର୍ପିତା ପଣ୍ଡା। ମଞ୍ଚ ପରିଚାଳନାରେ କେପି ଏବଂ ଗୁଡ୍ଡି ଥିଲେ।